ମାଲକାନଗିରି ଜିଲ୍ଲା ଜାନବାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ୟା ଜଳ। କାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରୁ ମେଡିକାଲ ଭିତରେ ପାଣି ପଶିଛି। ଗତକାଲି ସନ୍ଧ୍ୟାରୁ ମେଡିକାଲ ଭିତରେ ପାଣି ପଶିବା ପରେ ଚିକିତ୍ସାରେ ବାଧା ସୃଷ୍ଟି ହୋଇଛି। ବଡ଼ପଦର, ପାପରମେଟଲା, ଧୁଲିପୁଟ ଓ ଭାଲେଗଡ଼ା ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟସେବା ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା ପ୍ରଥମ ବର୍ଷ ନୁହେଁ, ପୂର୍ବରୁ ଅନେକ ଥର ମେଡିକାଲରେ ପାଣି ପଶିଯାଏ। ଏନେଇ ଅଭିଯୋଗ କଲା ପରେ କାମ ହୋଇଥିଲେ ମଧ୍ୟ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସ୍ଥାନୀୟ ଅଞ୍ଚଳର ପ୍ରାୟ 30,000 ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି।
ଡେଭଲପ୍ ହେଇଛି, କରିଛନ୍ତି, କିନ୍ତୁ ଯାହାକି ସଠିକ୍ ରୂପରେ କାମ ହେଇପାରିନାହିଁ। କାହିଁକିନା ତଳୁ 2 ଫୁଟ ଉଠେଇଲେ ପାଣି ପଶନ୍ତା ନାହିଁ। ତହସିଲଦାରଙ୍କୁ, ବିଡ଼ିଓଙ୍କୁ ଅବଗତ କରାଇଥିଲି, ସିଡ଼ିଓଙ୍କୁ ବି ଅବଗତ କରାଇଲି ଏବଂ ମୋର ସେକ୍ରେଟାରୀଙ୍କୁ ମଧ୍ୟ ଜଣେଇଲି।
ଗତକାଲି 5ଟା ସମୟରୁ ପାଣି ପଶିବା ଆରମ୍ଭ ହୋଇଥିଲା। ବର୍ତ୍ତମାନର ଅବସ୍ଥା ଅନୁସାରେ, ପାଣି ଅବସ୍ଥା ଅନୁସାରେ ବର୍ତ୍ତମାନ ଆସ୍ତେ ଆସ୍ତେ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ମେଡ଼ିକାଲ ବାଧାପ୍ରାପ୍ତ ହେଉଛି, ରୋଗୀ ସେବାରେ ବହୁତ ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ଆମର ହସ୍ପିଟାଲ କର୍ମଚାରୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଆସୁଥିବା ରୋଗୀ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିତ୍ରକୋଣ୍ଡା ପ୍ରତିନିଧି ରତ୍ନାକର ପ୍ରଧାନ। ରତ୍ନାକର, ଆମେ ଯାହା ଭିଜୁଆଲରେ ଦେଖିପାରୁଛୁ ଯେ ସ୍ୱାସ୍ଥ୍ୟ କେନ୍ଦ୍ରଟି ବର୍ତ୍ତମାନ ସମୟରେ ପୁରାପୁରି ପାଣି ଘେରରେ ରହିଛି, ଜଳବନ୍ଦୀ ଅବସ୍ଥାରେ ରହିଛି। ଆପଣ ପୁରାପୁରି ସ୍ଥିତି କିଭଳି ଦେଖୁଛନ୍ତି ଏବଂ କାହିଁକି ଏଭଳି ସ୍ଥିତି ଉପୁଜିଛି?
ଯାହାକି ଗତକାଲି ସନ୍ଧ୍ୟାରୁ ଧୀରେ ଧୀରେ ପାଣି ପଶିବାର ଲକ୍ଷ୍ୟ ହେଇଥିଲା, ଯାହାକି ସେଠାକାର କର୍ମଚାରୀ କରିଛନ୍ତି। ବାଲିମେଳା ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଥିବାରୁ ଆଉ ଏଇ ଜାନବାଇ ମେଡିକାଲଟି ଏଇ ନଦୀ କୂଳରେ ଥିବାରୁ ଜଳପତନର ବୃଦ୍ଧି ଯୋଗୁଁ ପାଣି ପଶିଯାଇଛି ଜାନବାଇ ମେଡିକାଲରେ। ଏଇ ଜାନବାଇ ମେଡିକାଲକୁ ପାଖାପାଖି 5ଟି ପଞ୍ଚାୟତର 30,000 ଲୋକ ନିର୍ଭରଶୀଳ, ଯାହାକି ଆଜି ରୋଗୀ ସେବା ଦେବା ବାଧାପ୍ରାପ୍ତ ହୋଇଛି ବୋଲି ସେଠାକାର ଡାକ୍ତର ପ୍ରକାଶ କରିଛନ୍ତି। ସୁପ୍ରିୟା।
ତେବେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ଯେହେତୁ ହସ୍ପିଟାଲ ଭିତରେ ବର୍ତ୍ତମାନ ସମୟରେ ପାଣି ପଶିଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରତ୍ନାକର ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।